ନମସ୍କାର, ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ଭଲ ଅଛି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ସବୁ ଭଲ ଲାଗେ ଲାଇକ୍ କମେଣ୍ଟ ସେୟାର। ଚାଲନ୍ତୁ ସାରା ଭଲ ପାଇଁ ଆସିବା। ଆମେ ମା ପୁଅ ଦେଖନ୍ତୁ କୁଆ ଯାଉଛୁ। ମା ପୁଅ ଯାକ ଯାଉଛି ପାର୍ଲର ରାତି।
ପାର୍ଲର ନାଇଁ, ଡନ୍।
ମାନେ ଟାଇଗର ଆଇଛି ଆମ ସାଙ୍ଗରେ, କୁକୁର, ମାନେ ଚାରିଆଡ଼େ ପୁରା ଡନ୍ ଭଳିଆ ଲାଗିଯାଇଛି। କ'ଣ କରିବ? ଚିକୁ, ଚାବି ଦେଇଛି ନା ତୋତେ? ହଁ, ମୁଁ କହିଲି ସେଠି ପଡ଼ିଗଲା। ଚାଲ, ଏବେ ଆମେ ଯିବା।
ଗୋବଡ଼ି ଯିବୁ ଯା, ଗୋବଡ଼ି ଯିବୁ ଯା।
ଖାଇଯିବେ ତାକୁ ଆଗ।
ଯୁଆଡ଼େ ଯାଉଛୁ ଯା।
ଚାଲ, ଆମେ ଯାଉଛୁ। ଲଗେଇଦେଲା। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମାନେ ପାର୍ଲରକୁ ଆସିଛି ଏଠିକି। ତମ ପାର୍ଲର ନାଁ କ'ଣ? ସୁମେଶୀ ଓ ମାନେ ଗଙ୍ଗନଗରରେ, ଗଙ୍ଗନଗର ନା ଆମର ଏଇଟା ହଷ୍ଟେଲ ଛକ ଆସିକି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଏଠିକି। ଆଉ ମୁଁ ଆଜି ଫାର୍ଷ୍ଟ ଟାଇମ୍, ଦେଖିବା କେମିତି କ'ଣ କରୁଛନ୍ତି କ'ଣ ନାହିଁ ତା। ଆପଣମାନେ ଦେଖୁଥିବେ, ମାନେ ସେଇଠିକି ମୁଁ କହିଛି ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲି, କାହିଁକିନା ସେ ପାର୍ଲରକୁ ମୁଁ ଆଗରୁ ବହୁତ ଥର ପ୍ରତି ମାସରେ ଯାଉ। କିନ୍ତୁ ଏବେ ଯିଏ ପାର୍ଲର ଖୋଲିଛନ୍ତି ସିଏ ହେଉଛନ୍ତି ନୂଆ। ଯିଏ ପୁରୁଣା ଆଗରୁ ସିଏ ଖୋଲିଥିଲେ, ସିଏ ଆଉ ଠାକୁ ମାନେ ପାର୍ଲର ନେଇଯାଇଛନ୍ତି, ଆଉ ଠାକୁ ଖୋଲିଛନ୍ତି। ଇଏ ଏବେ ନୂଆ ଖୋଲିଛନ୍ତି। ମୁଁ କେବେ ବି ୟାଙ୍କ ପାଖକୁ ଯାଇନଥିଲି। କେମିତି କ'ଣ ବନାଉଛନ୍ତି କ'ଣ ନାହିଁ ମୁଁ ତ ଜାଣିନି। ତ ଭଲ ଅଛି ଏଇଠି। କିନ୍ତୁ ମୁଁ ଆଇବ୍ରୋ ସେଭ୍ କରିକି ସାଙ୍ଗେ ସାଙ୍ଗେ ଚୁଟି ଟିକେ ସାଇଜ୍ କଲି, କାହିଁକିନା ବହୁତ ଦିନ ହେଲା ମୋର ଇଚ୍ଛା ଥିଲା ଚୁଟି ସାଇଜ୍ କରିବାକୁ, ମୁଁ କରିପାରିନଥିଲି, କାହିଁକିନା କେହି ବି ନାହାନ୍ତି ହଁ ଟିକେ ସାଇଜ୍ କରିବାକୁ। ମୁଁ ସେଥିପାଇଁକା ଟିକେ ସାଇଜ୍ କରିଦେଇକି ପଳେଇ ଆଇଲି। ଦିନ ବେଳେ ଟାଇମ୍ ହେଉନି, ରାତିରେ ବି କରିବା କଥା ନୁହଁ। କ'ଣ କରିବି, ବାଧ୍ୟ ହେଇକି ମୁଁ ଟିକେ ନାଇଁ ଆସିଛି ଯେତେବେଳେ ଆଉ ତ ଆସିପାରିବିନି, ଯେମିତି ହେଲେ ମୋତେ କରିବାକୁ ପଡ଼ିବ। ଏଇଠି ମୁଁ ବି ମାନେ ପଇସା ବି କିଛି ଖର୍ଚ୍ଚ କରିନି, ଚିକୁ ଏଇ ନାଇଁ ରେ ପୁଅ।
ସବୁ ଜିନିଷ ସିଏ ତା କଥା ଦେଖନ୍ତୁ।
ସେତିକି ଦେ।
90 ନାହିଁ, ମୁଁ ଗୋଟେ 500 ଟଙ୍କିଆ ନେଉଛି।
ଚିକୁ ମୋତେ ଆଣିକି ଆଇଛି ପାର୍ଲର।
ଇଏ
ଚାଲିଛି ତାଙ୍କର।
20।
ଚିକୁ ବାହାର କରିକି ଆଜି ମୋ ଖର୍ଚ୍ଚ ସବୁ ଦବ। ମୁଁ କାହିଁ ଧରିବି? ମୁଁ ଜାଣିନି ସେ ଦିଦି ତତେ ତୋଠୁ କେତେ ନେବେ।
60 ଅଛି।
ଦିଦି, 160 ଅଛି।
ତୁ ଆଣିଜାନୁ ନା?
ହଁ ନା, ମୁଁ କାହିଁ ଆଣିବି? ତୁ ତ ମତେ ଆଣିକି ଆଇଲୁ ନା।
ହଁ, ତ ତମେ ଖର୍ଚ୍ଚ କରିବ।
ସେଇଆ ତୁ ତ ଖର୍ଚ୍ଚ
ମୋର ତ ଖର୍ଚ୍ଚ ହେଲା ନା।
Thank you.
ବୋ ବୋ ବୋ, ମରିଗଲା।
କଣଟେ?
ହଁ।
ଜାଣିଲୁ କେତେ ହେଲା? ହଁ, ଆମେ ଯାଉଛୁ ସେଠି। ଆଁ ଚାଲ।
ମାମା, ଦେଖି ଉଣ୍ଡିଲୁ କେମିତି ଦେଖାଯାଉଛି। ରହିଯା, ରହିଯା।
କଣ ଖରାପ ଦେଖାଯାଉଛି?
ସୁନ୍ଦର ଦେଖାଯାଉଛି।
ହଁ, ଆଜି ମୋ ପୁଅ ପଇସାରେ ମୁଁ ଆଜି ଚୁଟି ଫୁଟି କାଟିକି ଯାଉଛି। ଦେଖ, ଟାଇଗର ଆସୁନୁ। ଦେଖନ୍ତୁ ଟାଇଗର ଏଠି କ'ଣ କରୁଛି। ଆଇଲା, ଆସରି ଆସରି, ଆରି ଆରି।
ବାଥରୁମ୍ ଯାଇଥିଲି।
ଆରି, ବାଥରୁମ୍ ଯାଇଥିଲୁ? ଆରି, ଆମେ ପଳେଇବା ଘରକୁ। ଆରି, ଚାଲ ଆରି।
ଘରକୁ ପଳେଇବା ଭିତରେ।
ଚାଲ।
ଏପଟେ ମାଇକିନା ପାଖକୁ ଯାଇକି ନହେଲେ।
ଜୋରେ ପଇଲୁ। କଣ ହଉଛି? ଇଏ ଡହନ ଦେଖୁଛି। ଇଏ ଗୋଟେ କୁକୁର ଯେ ହେଲା ବେଳେ ଖାଲି ଏଠି ସେ ମୁତୁଛି, ଆଉ କିଛି ନାହିଁ ବାଟ ଯାକ।
ମୋ
ଜେଜ କଣ ଏଇ ଅବସ୍ଥାରେ ବଇଛନ୍ତି?
କାଲି
ବାବା, ଯାହା କରୁଛ କର, ଆମେ ତାକୁ ନେଇକି ଯାଇ କେତେ ହଇରାଣ ହେଲୁ କହିଲା। କୁଆଡ଼େ କଣ?
ଦିଅ, ପଇସା ଦିଅ।
ଆଁ? ସିଏ ଆମ ସାଙ୍ଗରେ ଯାଇଥିଲା।
ମୁଁ ଯିବିନି ନା, ଚକୋଲେଟ୍ ଆଣିବ କାଲି ସକାଳ ସାଢେ
ସାଙ୍ଗେ ଆସୁ ଆସୁ ଚାଲିଲା। ଯାଇ ଚାବି ଖୋଲେ।
ଡୁଗେଇ ଆସିବଟି, ତାକୁ ଗିଫ୍ଟ ଦେବିନି ମୁଁ?
କହିଲୁ ମିଠା ଆଣିବାକୁ।
ଚାଲ।
ମିଠା ଆଣିଛି କଣ? ଡୁଗେଇକୁ ମିଠା ପୁରେ ଦେବି ଗିଫ୍ଟ କଣ?
ଖୋଲେ, ଚାବି ଖୋଲେ।
ଏ ଯୋଉ ଡୁଗେଇ କଣ ଗିଫ୍ଟ ଦେବି ମିଠା? ମୋର ଚକୋଲେଟ୍ ଆଣିବି ନା।
କଥା ନାହିଁ ଏଇନା, ଶୁଣୁ, ମୁଁ କ'ଣ କହୁଛି ଶୁଣୁ। ଆମେ ମାର୍କେଟ ଗଲେ ଆଣିବା। କ'ଣ ମୂଲ୍ୟ ଅଛି କହିଲୁ ଏଇ ଜିନିଷରେ?
ଡୁଗେଇ ଆଉଥରେ ମତେ ରାକ୍ଷୀ ବାନ୍ଧିବନି।
ହଁ, ମୋର ଗୋଟେ ଜିଦି, ଯିବ ତା ଭଉଣୀ ପାଇଁ ଆଣିବ ଗିଫ୍ଟ। କ'ଣ ଏଇନା ଏଇ ଚକୋଲେଟ୍ ଗୋଟେ ଆଣିବୁ ବେକାରେ?
ଆଉ ଯାଇ କଣ ଆଣିଥାନ୍ତି?
ପଛରେ ଆମେ ମାର୍କେଟ ଗଲେ ଆଣିବା।
ତାକୁ ଆଉ କଣ
ତାକୁ ଯାହା ଆଣିବା ପସନ୍ଦ, ମୁଁ ଆଣିବା କଥା ଆଣିବି। ଯେତେ ଗଲା ମାନେ ନ ଆଣିବି, ତୁ ମୋତେ କହିବୁ।
କଣଟା?
କ'ଣଟା ଆଣିବା ମୁଁ ତୋତେ କହିବିନି।
ସେ କଣ ଗୋଟେ ଦେବି କି ନାହିଁ?
ସେ କ'ଣ କଥା ଟିକେ ମାନୁନୁ, ଅମାନିଆ। ତୁ ଯାହା ଜିଦି କର, ତୋ ଜିଦିରେ ସେତିକିରେ ବେକାର। କାହିଁ ଭଲ ଜିନିଷ ଦେବୁ, କାହିଁ ନ ଦେବୁ? ଆ
ବେଶୀ ନାହିଁ, 30 ଟଙ୍କା।
ତୋ ଇଚ୍ଛା ଯାହା କରୁଛୁ। କୁକୁର ଦଳ ସବୁ ଅଛନ୍ତି ବାଟରେ। ଏଇଠୁ ତ ଆଗ ଯୋଉ ଆଙ୍କ କୁକୁର ଟପି ଆଗ ଗୋଡ଼େଇ ପକେଇଲା। ତାପରେ ସେଠି ମିନିମାଇ ସେଠି ଗୋଡ଼େଇଲା। ତାପରେ ବେଙ୍ଗା ଏଠି ଗୋଡ଼େଇଲା। ତାପରେ ତାଙ୍କର ସେଇଠି ସମୁଦି ବି ତମର ଧରିକି ଆଇଲି ନା, ସେ ଯେଉଁ କୁକୁର ଗୋଟାଇ ନାହିଁ, ସେ ଗୋଟେ ପୁରା ଲାଖି ଯାଉଛି। ତାକୁ ଗେଟ୍ ଭିତରେ ପୁରେଇ ଦେଇକି, ଯେଉଁ ଆଙ୍କର ଅଛନ୍ତି, ଗେଟ୍ ଭିତରେ ଦେଇକି କବାଟ ଦେଇ ଗେଟ୍ ଦେଇଦେଲେ।
ମୁଁ ଆଉ ଆ ମମିକି ଦେଖା କରିଥାନ୍ତି ଯେ ଦେଖେ କାନା ଗଲା, ସେ ନାହାନ୍ତି। ଏତିକି ପିନ୍ଧିଗଲେ ମୋ ଗୋଡ଼ ଫୋଟକା ହେଇଗଲା ଚପଲଟା। ଚୁଟିଟାକୁ ବାପା ପଚାରିଲି ଏତେ ହେଇଛି ନା ନାହିଁ ଯେ, ବାବା କହିଲେ ଓଦା ଯାଇ। ବାବା କହିଲେ କାଟିଲୁ ଯେତେ କାଟିଲୁ ଭଲ ଲାଗେ। ମୁଁ ଖାଲି ସାଇଜ୍ କରିକି ଆଇଲି ହେରି, ଆଉ ଆଗଟା ଟିକେ ଇଏ କରିଦେଲି ସେତିକି। କାଟିନଥିଲି ବହୁତ ଦିନ ହେଲାଣି। କ'ଣ ହେଲା? ଖାଉନି, ରାଗିଛି ତାହେଲେ। ବାବା କହିଲେ ଖାଉନି, ସେ ରାଗିଛି।
ଖାଇଦେ, ଖାଇଦେ।
ମୋର ସବୁବେଳେ ଏମିତି ଆଗରୁ କଟା ଥିବ, ଏବେ କିନ୍ତୁ ଆଉ କଟାକଟି ହଉନି। ମୋ ଭିତରେ ପୁରା ଓଦା ଅଛି। ଆଉ ଚା କରିକି ବାବା ଏଠି ବସିକି ଖାଉଛନ୍ତି। କ'ଣ ବୋଟ ଆଉ ମିକ୍ସଚର ମିଶି। ଆଉ ତୁ ସିନା ଘରେ ଶୁଅନ୍ତୁ, ତୁ କାହିଁ ଯିବୁ? ଯାଉଛି ମୁଁ ଗୋଟେ ଜାଗା ନୁହଁ, ଚାରି ଚାରିଟା ମୁତିକି ଯାଉଛି। ତା ପାଇଁ ଆମେ ଠିଆ ହଉଛୁ, ଯିଏ ମୁତି ଆମେ ଠିଆ ହବୁ। ହସ ଲାଗୁଛି, କାନ୍ଦ କରୁଛି। ସିଏ ମୁତି ଆମେ ଠିଆ ହବା। ଗୋଟେ ଜାଗା ନୁହେଁ, ଚାରି ଚାରିଟା। ଚାଲ। ଯାଉ, କାହିଁକିନା ଏତେ ଚୁଟିକି ମେହେନ୍ଦି କଲାବେଳକୁ ମୋତେ ଅସୁବିଧା ହେଉଥିଲା, ସେଥିପାଇଁ ବାଧ୍ୟ ହେଲି କାଟିବା ପାଇଁ। କେତେ ହେଇଛି ଚିକୁ ଦେଖନ୍ତୁ, ଶୋଇପଡ଼ିଲି ସାର୍। ପାଠ ପଢ଼ିବେ କ'ଣ, ନିଦ ଲାଗେ। ଇସ୍, ଏଇଠି ଏଇଠି ହେଇଛି ଲୋ ମୋ ଧନଟା ଲୋ, ଗେଲୁଟି ଲୋ, ମୋ ଛୁନାଟା। କହିଲା ସେଠି ମୋ ଚୁଟି କାଟୁଛି, ସିଏ କହୁଛି ମୋର ଟିକେ କାଟି ଦଅନ୍ତନି। କେତେ ଅନଉଛି ଦେଖୁନ, କେତେ ଅନଉଛି, କେତେ ଅନଉଛି। ତା ମନ ପୁରା କାହିଁ ଖୁସି ଅଛି, ତା ମନ ପୁରା ଆଜି ପୁରା ଖୁସି। କୋଉଥିପାଇଁକା ମାନେ କାଲି ରାକ୍ଷୀ ପୂର୍ଣ୍ଣିମା, ଆଜି ପୁରା ହସୁଛି ଖାଲି। ଭାତ ସେଟା ଖାଇବନି, ବାବା ଖାଲି କହୁଛନ୍ତି ତାକୁ ଖାଇବାକୁ ଦେଇଦେ, ସେ ଖାଇକି ଶୋଇପଡ଼ୁ। ଟାଟା, ବାଏ ବାଏ। ଆଉ ଆମେ ଏଇଠି ବାବାଙ୍କର ମୋର କ'ଣ କରୁଛୁ ନା, ଏଇଠି ଆମର ଦେଖନ୍ତୁ କଟା ହେଇଯାଇଛି ପିଆଜ, ରସୁଣ, ଲଙ୍କା। ଆଉ ଏଇଠି ଥୁଆ ହେଇଛି, ଥୁଆ ହେଇନି ମାଛ। ମାଛ ମୁଣ୍ଡ ଖାଲି ଆମର ଆସିଛି ଏଇନା ରାତିରେ, ଏଇଟା ଭଜା ଚାଲିଛି। ଆଉ ଏଠି ଥୁଆ ହେଇଛି ତଡ଼କା ଡାଲି, ସବୁ ସିଝା ହେଇକି ହେଇଛି, ଅଣ୍ଡା ବି ପଡ଼ିଯାଇଛି, ମାନେ ତରକାରୀ ହେଇଯାଇଥିଲା ସେ ଆମର। ଏପଟେ କ'ଣ ଅଛି? ଡାଲିଟା। ଏଇଟା ହେଉଛି ଆମର ରାତି ଖାଇବା। କେତେଟା ପିସ୍ ଭଜା ଖାଇବୁ ତୁ? କେତେଟା ଖାଇବୁ କହୁନୁ? ତାପରେ ମାଛ ଭଜା, ସେ ଭାତ ଖାଇବ। କହୁନୁ, କେତେଟା ଖାଇବୁ ଯେ? ହଁ, ଇଏ କି ଷ୍ଟାଇଲ୍ କହୁନୁ? ସିଏ କିଛି ବି କହିବନି କ'ଣ ଖାଇବ କ'ଣ ନାହିଁ ବୋଲି।
ସବୁ ତ ଖାଇବ।
ସେ ସବୁ ଯାକ ଖାଇବ।
ଦିଟା ଲାଇଟ୍ କଣ ଦେଲୁ?
ମୁଁ ଖାଇବି। ରଙ୍ଗ ରଙ୍ଗ ମାନେ ପୁରା ଫୁଲ୍ ରଙ୍ଗ ସିଏ ଦେଖାଉଛି। ମୁଁ ଏବେ ଯାଉଛି ଭାଜିଦେବି, ତରକାରୀ କରିଦେବି, ଆଣିକି ଏଇନା ଖାଇଦେବି। ବାବାଙ୍କୁ ବି ରୁଟି ବନେଇଦେବି, ତାପରେ ଆପଣଙ୍କୁ ଦେଖ। ବାବା, ଲୁଣ ପକେଇଛି ଭାତରେ। ତାକୁ ନିଦ ଲାଗିଛି, ପୁରା ଚିଚିଡ଼ି ହେଉଛି ଦେଖ। ଏଇନା କେତେ ଜୋରେ ସୁନ୍ଦର ମୁହଁ ଦେଖାଉଥିଲା ଆପଣମାନଙ୍କୁ, ଏଇନା ଦେଖ କେମିତି ଯୋ ହସି ଦେଲା ରେ। ଆମର ଦେଖନ୍ତୁ, ମୋ ପୁଅ କହିଲା ପଖାଳ ଭାତ ଖାଇବା, ଡାଲି ଅଛି। ମୁଁ କହିଲି ଗରମ ଖାଇ, ସେ କହିଲା ନା ପଖାଳ ଭାତ।
ଦେ ଦେ, ଲୁଣ ଦେ।
ପକେଇଛନ୍ତି ଜେଜେବା। ଏଇଟା ମାଛ ମୁଣ୍ଡ ଚିକୁ ପାଇଁ।
ପେଟ ବେଶୀ ନାହିଁ, ଖାଲି ମୁଣ୍ଡ ବେଶୀ।
ପେଟ ବେଶୀ, ଖାଲି ମୁଣ୍ଡ ଆସିଥିଲା ପା। ବାବାଙ୍କର ରୁଟି, ସେ ରୁଟି ଖାଇ ଆମେ ମା ପୁଅ।
ମୁଣ୍ଡରେ ମାଂସ ବାହାରିବନି।
ହଁ, ମୁଣ୍ଡରେ ମାଂସ ବାହାରିବ। ମୁହଁ କରୁଛି। ମୁଁ ବି ଏବେ ଯାଉଛି ଆଗ ଖାଇଦେବି, ତାପରେ ଆପଣମାନେ ଦେଖିବି କେମିତି ରହୁଛି କ'ଣ ନାହିଁ ମୁଁ ଜାଣିନି। ତରକାରୀ ଭଲ ହେଇଛି। ମୋତେ ତାର ଚିଡ଼ି ଚିଡ଼ି ହେଉଛି। ତାକୁ ଶୋଇଲୁ କ'ଣ ପାଇଁ ଶୋଉଥିଲୁ?
ଏଇଠି ଦେଖ, ଏଇଠି ଦେଖ, ଏଇଠି ଦେଖ।
ମୁଁ ଖାଏନି।
ଆରେ ଜେଜେ ତ ସଧାରେ ଦଉଛନ୍ତି, ଏଇଟା କ'ଣ ହଉଛୁ?
ଆଳୁଟା।
ହଉ, ଟିକେ ଚାଟି ଖାଇଦେଲେ କ'ଣ ଅସୁବିଧା ହେଉଥିଲା? ଖାଇଦେ, ଜେଜେ ଦେଲେ ସଧାରେ। ଦେଖ, ଖାଇବନି ଚିଡ଼ି ବୋପା ମା। ହଉ, ଆଗ ଖାଇଦେବା, ତାପରେ ଆପଣ। 1ଟା ବାଜିଲେ ଏବେ ବାପା ତ ଶୋଇପଡ଼ିଲେ, ଚିକୁ ବି ଶୋଇପଡ଼ିଲାଣି, ସବୁ ଶୋଇପଡ଼ିଲେ, ଖାଲି ମୋତେ ବାକି ଛାଡ଼ି। ମୁଁ କିନ୍ତୁ ଏବେ ଶୋଇବିନି। ମୁଁ ସବୁ ଫ୍ୟାନ୍ ଫ୍ୟାନ୍ ଲଗେଇ ତାଙ୍କୁ ସବୁ ରେଡ଼ି କରିଦେଲି, ସିଏ ତାଙ୍କର ସବୁ ଶୋଇବେ। ମୁଁ ଏବେ ଚାଲିଲି ବାହାର। ମୁଁ ବାହାରେ ଫୋନ୍ କରେ, ଫୋନ୍ରେ କଥା ହେବି, ତାପରେ ଯାଇକି ବି ଟିକେ ମୋବାଇଲ୍ ଚିପିବି, ତାପରେ ବି ଶୋଇବି। କାହିଁକିନା ମୁଁ ବି ପାଣି ବି ପାଇପ୍ଟା ଖୋଲିଛି ସେଥିପାଇଁ। ତାପରେ ଏଠି ଟାଇଗର ବି ଶୋଇଛି। ଏଇ ନା, ଚିକୁ ଘଷିଦେଲି, ବାବାଙ୍କୁ ଘଷିଦେଲି, ତାକୁ ବି ଘଷିଦେଲି।
ସେ ଗୋଡ଼ ହାତ ରଖି ଏମିତି ଏମିତି ଖାଲି ହାତ ମାରିଲା। ମୁଁ କହିଲି, କ'ଣ ହେଲା? ତା ବାବା କହୁଛନ୍ତି, ସେ ଗୋଡ଼ ଦେଖାଉଛି। ମୁଁ କହିଲି, ବୋଧେ ଘଷା ଖାଇବ। ତାକୁ ଟିକେ ବାବା କହୁଛନ୍ତି, ତାର ଚାରିଟା ଗୋଟାକୁ ଘଷିଦେଲି। ବାବା ହସୁଛନ୍ତି, କହିଲେ ତାକୁ ଭଲ। ଆଉ ମୁଁ କହିଲି, ଆଉ ସିଏ ତମ ମାନେ ସଜଖନା କେମିତି ହଉଛ? ଏମିତି ଏମିତି ଗୋଡ଼ ମାରିକି ଏଇନା ଇଏ ହେଉଥିଲା। ସେଇଥିପାଇଁକା ବାବା କହିଲେ, ତାକୁ ଟିକେ ଘଷିଦେ। ତାକୁ ଆଉଁସା ଆଉଁସା କରିଦେଲି, ସେ ତାର ଥିମି ଶୋଇଲା। ବାବାଙ୍କୁ ଘଷି ଦେଇକି ଆଇଲି, କାମ ତୁଟେଇ ଦେଲି, ବାସନ ଫାସନ ସବୁ ବି ମଜାମଜି ସବୁ କରିଦେଲି। ଆଉ କ'ଣ ରହିଲା କାମ? ଆଉ କିଛି ନାହିଁ, ଖାଲି ପାଇପ୍ଟା ବନ୍ଦ କରିବି, ଫୋନ୍ରେ ଟିକେ କଥା ହେଇକି ଯାଇକି ଶୋଇବି। କାଲି ତ ରାକ୍ଷୀ ପୂର୍ଣ୍ଣିମା ଆସୁଛି। ଆପଣମାନଙ୍କୁ ନିହାତି ରାକ୍ଷୀ ପୂର୍ଣ୍ଣିମାରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା କାଲିକି ପାଇଁକା। ଚାଲ, କାଲି କେମିତି କ'ଣ କଟୁଛି କ'ଣ ନାହିଁ ଦେଖିବା। ମୁଁ ତ ମୋ ଭାଇ ତ ଜାଣିଛନ୍ତି, ମୋ ପାଖରେ ନାହିଁ ରାକ୍ଷୀ ବାନ୍ଧିବାକୁ। ସିଏ ବହୁତ ମାନେ ମିସ୍ କରୁଛି ଭାଇକି। କ'ଣ କରିବା, ସେ ବି ନାହିଁ, ସେ ତ ମୋ ବାହାରେ ଅଛି ନା। ପ୍ରଭୁ ତାକୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ଚାଲ ଯିବା, କାଲି ଆପଣମାନଙ୍କ ସହିତ ଦେଖା ହେବା। ଏଇଠି ଆଜି ଭିଡ଼ିଓଟି ଏଣ୍ଡ କରିଦେଉଛି। କାଲି ନେକ୍ସଟ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ, ନମସ୍କାର।